ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଚନ୍ଦ୍ର କଳ୍ପେଶ୍ୱର କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ ଫୁଲଟା ଶାଖା ମା ନାରାୟଣୀ ନିର୍ମାଣ ସଂଘର ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କର୍ମକର୍ତ୍ତା ଚୟନ କରାଯିବା ସହିତ ଶ୍ରମିକମାନଙ୍କର ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଦିଲୀପ କୁମାର ସାହୁ ଯୋଗଦେଇ ଶ୍ରମିକମାନଙ୍କର ମୌଳିକ ସୁବିଧା ନେଇ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ଚନ୍ଦ୍ର କଳ୍ପେଶ୍ୱର କୋଠାବାଡ଼ି ଶ୍ରମିକ ସଂଘର ସମ୍ପାଦକ ଡମ୍ବୁରୁଧର ରଣା ଶ୍ରମିକମାନଙ୍କୁ ଏକତା ଏବଂ ମାର୍ଗଦର୍ଶନ ଦେଇଥିଲେ। ନୂତନ କାର୍ଯ୍ୟକର୍ତ୍ତା ମଧ୍ୟରେ ସାଧାରଣ ସମ୍ପାଦକ ଭାବେ ବେଣୁଧର ପ୍ରଧାନ, ସଭାପତି ସନ୍ନ୍ୟାସୀ ପ୍ରଧାନ, ଉପସଭାପତି ବିଜୟ ନାହକ, ସହ ସମ୍ପାଦକ ଜଗନ୍ନାଥ ପ୍ରଧାନ, କୋଷାଧ୍ୟକ୍ଷ ଭଗବାନ ନାହକ, ଉପଦେଷ୍ଟା ଭାବେ ଦିଲୀପ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ଏହି ସଂଗଠନ କିପରି ମଜବୁତ ହେବ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଫୁଲଟା ଗ୍ରାମର ଶ୍ରମିକ ଭାଇମାନେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ସମାଜସେବୀ ତଥା ନିନ୍ଦୁକା ନ୍ୟୁଜ୍ ଚ୍ୟାନେଲର ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସନ୍ନ୍ୟାସୀ ପ୍ରଧାନ।
ଆଜି ଏଇ ଯେଉଁ ନିର୍ମାଣ ଶ୍ରମିକ ସଂଘର ସଂଗଠନ ଅନୁଷ୍ଠିତ ହୋଇଛି, ଆର ଆପଣ କ'ଣ ପଦାଧିକାରୀ ହେଇଛନ୍ତି?
ସଭାପତି।
ଆପଣ ଯେଉଁ ସଂଗଠନର ସଭାପତି ହେଲେ, ଶ୍ରମିକମାନଙ୍କୁ ନେଇ ଏକତ୍ରିତ ହେଇ କ'ଣ କରିବାକୁ ଆଶା ରଖିଛନ୍ତି?
ମୁଁ ଆଙ୍କର କାମ କରିବାକୁ ଆଶା ରଖିଛି।
ଡମ୍ବୁରୁଧର ରଣା। ଆଜି ଆମର ଯେଉଁ କେନ୍ଦ୍ରୀୟ ସଂଗଠନ ରଙ୍ଗେଇଲୁଣ୍ଡା ବ୍ଲକ ଚନ୍ଦ୍ରକଳେଶ୍ୱର କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘର ଏଇଟା ଫୁଲଟା ଶାଖା ମା ନାରାୟଣୀ ଶ୍ରମିକ ସଂଗଠନ, ଏଠି ଆଜି ଗୋଟେ ନୂତନ ସଂଗଠନ ଗୋଟେ କମିଟି ଗଠନ କରାଗଲା। ଏଥିରେ ବରିଷ୍ଠ ସାମ୍ବାଦିକ ଦିଲୀପ ସାହୁ ଭାଇ ମୁଖ୍ୟ ଅତିଥି ହୋଇଥିଲେ, ଆଉ ତାଙ୍କର ଉପଦେଷ୍ଟାରେ ଆଜି ସମସ୍ତ କମିଟି ଗଠନ କରାଗଲା, ମନୋନୀତ କରାଗଲା। ଏହି ସଂଗଠନ ଆଶା କରୁଛି ଅଧିକ ଉତ୍ତର ଉନ୍ନତ କରିବ ବୋଲି ମୋର ଆଶା। ମା ନାରାୟଣୀ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଏ ସଂଗଠନ ଭଲ କାମ କରୁ ଆଉ ଆଗକୁ ଯାଉ, ଏହା ହିଁ ମୋର ଆଶା।